ଜନ୍ମବେଦୀରେ 9 ଦିନର ଲୀଳା ସାରି ଆଜି ଆଷାଢ଼ ଶୁଳ୍କ ବାହୁଡ଼ା ଦଶମୀରେ ନିଜର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଖରା ବର୍ଷାର ଲୁଚକାଳି ଭିତରେ ନିଜ ରତ୍ନବେଦୀ ଅଭିମୁଖେ ବାହାରିଛନ୍ତି ପ୍ରଭୁ କାଳିଆ ସାଆନ୍ତ। ସାଙ୍ଗରେ ଅଛନ୍ତି ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ଆଜି ଏଇଭଳି ବାହୁଡ଼ା ଯାତ୍ରା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁରଠାରେ। ଏହି ବଳଦେବ ଧାମରେ ଦୀର୍ଘ 40 ବର୍ଷ ଧରି ପ୍ରଭୁଙ୍କ ରଥଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଛି। ଆଜିର ବାହୁଡ଼ା ଦଶମୀରେ ହଜାର ହଜାର ଭକ୍ତ ଏକତ୍ରିତ ହୋଇ ପ୍ରଭୁ ତିନି ଠାକୁରଙ୍କୁ ଦର୍ଶନ ସହ ରଥ ଟାଣିବାର ସୁଯୋଗ ପାଇବା ସହ ଶଙ୍ଖ, ଘଣ୍ଟ, ଘଣ୍ଟା, ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଡାକରେ ପ୍ରକମ୍ପିତ କରିଥିଲେ ବଡ଼ଦାଣ୍ଡକୁ। ରୀତିନୀତି ଅନୁସାରେ ଆଜି ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଛି। ପ୍ରଭୁଙ୍କ ଦର୍ଶନ ପାଇଁ ସମାଜସେବୀ ଅଜୟ କୁମାର ରାଉତ ପହଞ୍ଚି ଦର୍ଶନ କରିବା ସହ ପୁରାତନ ରଥଯାତ୍ରା କଥା ସେବାୟତମାନଙ୍କ ଠାରୁ ପଚାରି ବୁଝିଥିଲେ। ଆସନ୍ତାକାଲି ରଥ ଟଣାଯାଇ ମନ୍ଦିରର ନିକଟରେ ପହଞ୍ଚିବ। ଆଜି ବାହୁଡ଼ା ଯାତ୍ରା ଅବସରରେ ଭକ୍ତଙ୍କ ପାଇଁ ଦହି ପାଣି ଭକ୍ତମାନଙ୍କୁ ଶ୍ରୀଯୁକ୍ତ ହରିଶଙ୍କର ପଣ୍ଡା ଓ ଅନ୍ୟମାନେ ସହଯୋଗ କରିଥିଲେ ଓ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ଠାକୁର ରାଜା ଶୁଭମ ପାଣି ଓ ପ୍ରସନ୍ନ ପଣ୍ଡାଙ୍କ ସହ ସମସ୍ତ ସେବାୟତ ପରିଚାଳନା କରି ବେଳେ ମାଜିଷ୍ଟ୍ରେଟ୍ ଭାବେ ଗରଦପୁର ପୂର୍ବତନ ତହସିଲଦାର ଅଶୋକ ବେହେରା ଓ ପାଟକୁରା ଥାନା ଅଧିକାରୀ ସରୋଜ କୁମାର ସାହୁ, ପୂର୍ବ ପ୍ରସ୍ତୁତି ଅନୁସାରେ ପୋଲିସ ପ୍ରଶାସନ ଓ ଗରଦପୁର ଅଗ୍ନିଶମ ବାହିନୀ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।